ଆମର ସାଙ୍ଗେ ଆଜିକା ଅଛନ୍ ସୁସ୍ମିତା ଦାସ ମ୍ୟାଡ଼ାମ, ଯିଏକି ଜଣେ ଡାକ୍ତର ସାଙ୍ଗେ ସାଙ୍ଗେ ଜଣେ ସମାଜସେବୀ ଆଉ ଜଣେ ହାଉସ୍ ୱାଇଫ୍ ହନ୍। ତାଙ୍କୁ ହିଁ କୁହାଯାଏସି ରିଏଲରେ ଜଣେ ଟୁକେଲ ପାୱାର। ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ ଆଜିକା ଆମେ କଥା ଲାଗମା ଆଜିର ଆମର ଇ ଏପିସୋଡ ନ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ମ୍ୟାଡ଼ାମ, ପହରାକେ ଆପଣଙ୍କୁ ସ୍ୱାଗତ।
ଜୁହାର।
ମ୍ୟାଡ଼ାମ, ଆପଣ କାଁ କରି ଚିନ୍ତା କଲେ ସମାଜସେବା କରବାର ଲାଗି?
ମୋର ପ୍ରଫେସନ ହିଁ ହେନ୍ତା ହେ, ଯେନ୍ତା କି ମୁଇଁ ଡାକ୍ତର ଆଉ ସବୁବେଳେ ରୋଗୀମାନଙ୍କର ସାଙ୍ଗରେ ମୋର ଦେଖୁଛେ, ଖାଲି ତ ଭଲ ଧନୀ ଲୋକ ନାଇଁ ନ, ଗରିବ ଫ୍ୟାମିଲି ବି କେତେ କେତେ ଆସନ୍। ତ ସେମାନଙ୍କୁ ଦେଖିକିରି କାହାର କାହାର ଘରର ଅସୁବିଧା ସମସ୍ତଙ୍କର ବିଷୟରେ ମୁଇଁ ଜାଣିପାରସି। ତ ହେନୁ ଭାବିଲି ଯେ ନାଇଁ, ମତେ କାମ କରବାକେ ଖାଲି ହସ୍ପିଟାଲ ନାଇଁ, ମତେ ଅଲଗା କାମ ବି ବହୁତ କରବାକେ ଅଛି ବୋଲିକିରି।
ମ୍ୟାଡ଼ାମ, ଏଇ ଡାକ୍ତର ହେବାର ଜର୍ଣ୍ଣିଟା ଆପଣଙ୍କର କେନ୍ତା ଥିଲା?
ଯେତେବେଳେ ମୁଇଁ ଛୋଟ ଥିଲି, ଆକ୍ଚୁଆଲି ବହୁତ ଭଲ ପଢୁଥିଲି ଛୁଆ ବେଲୁ। ତ ହେତ୍କି ବେଳକେ ମୋର୍ ଦାଦା, ମୋର୍ ବାପା ସମସ୍ତେ ବୋଲନ୍ ଘରେ ପହିଲା ବଡ଼, ମୁଇଁ ବଡ଼ ଝିଅ ଆମର ଘର, ତ ବଡ଼ ଝିଅ ଆମର ଡାକ୍ତର ହେବା, ଡାକ୍ତର ହେବା ବୋଲିକିରି କହୁଥିଲେ। ଏଇଟା ଶୁନି ଶୁନିକିରି ବଡ଼ ହେଲି ଆଉ ପ୍ରକୃତିରେ ଏନ୍ତା ହେଲା ଯେ ଲାଷ୍ଟକେ ମତେ ଏଣ୍ଟ୍ରାନ୍ସ ମିଲି ବି ଗଲା। ଭଲ ପଢୁଥିଲି ଯେହେତୁ, ମୋର ବି ଇଚ୍ଛା ହେଲା ଡାକ୍ତର ହେବାକେ। ଆଉ ସାନ ବେଲର ଗୋଟେ ଯେନ୍ତା ଡ୍ରିମ୍ ଥିସି ବୋଲସନ୍ ନା, କେ ସପନା ଥିସି ଯେ ମୁଇଁ ବଡ଼ ହେଇକିରି ଏଟା ହେମି, ମୋର ହେଟା ହିଁ ଥିଲା। ମୁଇଁ ଆଉ ଅଲଗା କିଛି ବିଷୟରେ କେବେ ଭାବି ବି ନାଇଁ।
ତ ମ୍ୟାଡ଼ାମ, ଆପଣ ଡାକ୍ତର ହେଇସାରିଲା ପରେ ଆପଣଙ୍କୁ କେନ୍ତା ଫିଲ୍ ହେଲା?
ବହୁତ ଖୁସି। ଆମର ଘରେ ସମସ୍ତେ ବହୁତ ଖୁସି ହେଇଥିଲେ। ମୋ ଦାଦା, ମାମା, ଯେନ୍ ଆମର ଘରେ କେହି ଡାକ୍ତର ନାଇଁ ଥାଇ ମୋର ଆଗରୁ, ତ ଆମର ଫ୍ୟାମିଲିର ପହିଲା ଡାକ୍ତର ସେଟା ଫିର୍ ଟୁକେଲଟେ ଡାକ୍ତର ହେଲା। ଆମର ଘରେ କେତେ କେତେ ଖୁସି। ଆଉ ମୋର୍ ମାମା ତ ଘର ଘର ବୁଲି ବୁଲି, ମୋର ମନେ ଅଛି ଯେତେବେଳେ ମୁଇଁ ପହିଲା ଥର ଲାଗି ଏଣ୍ଟ୍ରାନ୍ସ ପାଇଲି, ପାଖର ଆଖର ଘର ଘର ବୁଲି ବୁଲି ସବୁଆଡ଼େ କହିଗଲେ ଯେ ଆମର ବୁଇ ଡାକ୍ତରାନ ହେବା, ଡାକ୍ତରାନ ହେବା ବୋଲିକିରି। ଆଉ ନିଜକୁ ବି ବହୁତ ଖୁସି ଲାଗଲା। ଆଉ ହେତ୍କି ଦିନୁ ଭାବିଥିଲି ଯେ ମୁଇଁ ଡାକ୍ତର ହେଲା ପରେ ବି କେବେ ବି ଖାଲି ପ୍ରଫେସନକେ ପଇସା ରୋଜଗାର ହିସାବରେ ମୁଇଁ ନାଇଁ ନିଏ ଏଟାକେ। ପଇସା ତ ରୋଜଗାର ଆପେ ହେବା ଡାକ୍ତର ଯେହେତୁ ମୁଇଁ, କିନ୍ତୁ ମୁଇଁ ତାର ସାଙ୍ଗେ ଲୋକଙ୍କର ସେବା ବି କର୍ମି। ଆଉ ମୋର୍ ନାଁଟା ଖାଲି ସମସ୍ତେ ଡାକ୍ତର ସୁସ୍ମିତା ଦାସ ନାଇଁ ବୋଲବେ, ସମାଜସେବୀ ବି ବୋଲବେ। ସେଟା ମୋର ସବୁଦିନ ସ୍ୱପ୍ନ ଥିଲା।
ତ ଏ ସବୁକେ ଆପଣ କେନ୍ତା କରି ମ୍ୟାନେଜ କରସନ୍?
ଆକ୍ଚୁଆଲି ମୋର ବହୁତ ଭଲ ଭାଗ୍ୟ ହେ। ମୋର ହଜବେଣ୍ଡ ମତେ ବହୁତ ସପୋର୍ଟ କରସନ୍, କେତେ କେତେ ସପୋର୍ଟ କରସନ୍। ମୁଇଁ ଯେନ୍ଟା ବି କର୍ମି ବୋଲସି, କେବେ କେନ୍ସିନ ନାଇଁ, ମୋର୍ ସାଙ୍ଗେ ସାଥ ଦେସନ୍। ଖାଲି ତ ନାଇଁ ହଁ ବୋଲସନ୍ ନୁହେଁ, ମୋର୍ ସାଙ୍ଗେ କରି ବି ଲାଗସନ୍। ଆଉ ଆମେ ଘରେ ଯେନ୍ତା ଭାବୁଥିବ କି ବହୁତ କାମ ହଉଥିବା କି ବହୁତ ଆମେ ଆଡା ଚଉଡ଼ାରେ ଚଳସୁଁ, ହେନ୍ତା ନୁହେଁ। ଆମେ ଏକଦମ ସାମାନ୍ୟ ହିସାବରେ ଯେନ୍ଟା ହେଲେ ବି ଚଲି ପାରସୁଁ। ସାହାଯ୍ୟ କରବାର୍ ଲାଗି ବହୁତ ଲୋକ ବି ଅଛନ୍। ମୋର୍ ଶାଶୁ ଶ୍ୱଶୁର ବି ସାହାଯ୍ୟ କରବାଟା, ମୋର୍ ମା ବାପା ବି। ତ ସମସ୍ତଙ୍କର ଗୋଟେ ସାହାଯ୍ୟ ମିଲୁଛେ ଆଉ ମତେ ଟାଇମ୍ ବି ଆଉ ଗୋଟେ କଥା କହିସି ଯେ ଯେନ୍ ଜିନିଷ ଲାଗି ମନ ଥିସି ନାଇଁ, ଟାଇମ୍ ଆପେ ବାହାର କରି ହେଇଯାଏସି ତାର୍ ଲାଗି।
ତ ମ୍ୟାଡ଼ାମ, ଆପଣଙ୍କର ଘରେ କିଏ କିଏ ରହସନ୍?
ଇହାଦେ ତ ଆମେ ଦୁଇ ଜଣ ଅଛୁ। ମୋର ଗୋଟେ ବୋଲି ପୁଅ ଖାଲି, ସେ ମେଡିକାଲ ପଢୁଛେ, ସେକେଣ୍ଡ ଇୟର ହେଲାନ। ଆଉ ସେ ଭୁବନେଶ୍ୱରରେ ରହୁଛେ ଯେହେତୁ ଆମେ ଘରେ ଦୁଇ ଲୋକ ନ, ତ ମୋର ପାଖେ ବହୁତ ଟାଇମ୍ ଇହାଦେ। ଆଉ ଯେନ୍ତା ବୋଲସନ୍, ସପ୍ତାହ ଯାକ କାମ କଲା ପରେ ରବିବାର ଦିନଟା ମୁଇଁ ପ୍ରାୟ ସମାଜ ସେବା ଲାଗି ରଖ୍ସି। କେନ୍ସି ଗୋଟେ ଗାଁକେ ଯାଇକିରି ସେନ 50ଟା ଖଣ୍ଡେ ଖାଲି ମାଇକିନା ମାନଙ୍କୁ, ଫିମେଲ ମାନଙ୍କୁ ଠୁଲେଇ କରି ସେନ ଗୋଟେ ଜାଗାରେ ଅଙ୍ଗନବାଡ଼ି ୱାର୍କର କେ ହଉ, ଆଶା କେ ହଉ, ଆଗରୁ କହିକରି କ୍ୟାନ୍ସର ବିଷୟରେ ହେଲା ସଚେତନ କରସି ଲୋକକୁ। ତାପରେ ଆମର ମେନଷ୍ଟ୍ରୁଆଲ ହାଇଜିନ୍, ଯେନ୍ଟା କି ମାସିକ ଋତୁସ୍ରାବ ଟାଇମରେ କେମିତି ସଫା ପରିଷ୍କାର ପରିଚ୍ଛନ୍ନ ରହିବ, ସେ ବିଷୟରେ ଲୋକକୁ ବତାସି। ଆଉ ସେଟା ମତେ ବହୁତ ଭଲ ଲାଗ୍ସି। 50ଟା ଫିମେଲ ସାଙ୍ଗେ ମୁଇଁ କଥାବାର୍ତ୍ତା ଯେନ୍ ହେସି, ସେମାନେ ତାଙ୍କର ଦୁଃଖ ସୁଖ ବି ହେଲା କି ଦିହ ପା ଖରାପ କଥା ହେଲା ମତେ କହେସନ୍। ତ ଏଗୁଡ଼ା ଏଟା ଗୋଟେ କରସି। ତାରପରେ ଆଉ ଗୋଟେ ହେଲା ଯେ ଆମର ବରଗଡ଼ରୁ ଯାହାକେ ବି କ୍ୟାନ୍ସର ହଉ, କେନ୍ତା ଯେ କ୍ୟାନ୍ସର ପ୍ରତି ଗୋଟେ ଏନ୍ତା ନିଜର ରହିଯାଇଛି, ମତେ କ୍ୟାନ୍ସର ହେଇଛି ଆଉ ଅସୁବିଧା ଅଛି ବେଲେ ଆମେ ଦୁଇ ଜଣ ମିଶିକି ସ୍ୱାମୀ ସ୍ତ୍ରୀ ଆମେ ତାକୁ କିଛି ନା କିଛି ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରସୁଁ, ଯେନ୍ତା ତାର ଟ୍ରିଟମେଣ୍ଟଟା ଭଲସେ ହେଇପାରବା। ଆଉ କେହି ଏନ୍ତା ଆମନକେ ଆସିକିରି ଖାଲି ହାତ ନାଇଁ ଫିରୁ, ଆମେ ଚେଷ୍ଟା କରସୁଁ। ଆହୁରି ବରଗଡ଼ ପାଖେ ତମେ ଜାନିଥିବ, ବିଜେପୁର ପାଖେ ସମଲେଇ ପଦରନ ଗୋଟେ ବୃଦ୍ଧାଶ୍ରମ ଅଛି, ଗାଇସିଲେଟ ପାଖେ ଗୋଟେ ବୃଦ୍ଧାଶ୍ରମଟେ ଅଛି, ସାନ ସାହାଜବାଲ ବୋଲସନ୍, ବହୁତ ଦୂର ଆଇନ। କିନ୍ତୁ ସମସ୍ତେ ଯେନ୍ 20-25ଟା ଲେଖା ବୁଢ଼ା ବୁଢ଼ୀ ଅଛନ୍, ଆମର ଘରର ଲୋକ ମିତାରା।
ତାଙ୍କର ପାଖକେ ଆମେ ଯାଏସୁଁ, ତାଙ୍କର ବ୍ଲଡ ପ୍ରେସର ସବୁ ମାପି ମୁପା କରି ଔଷଧ ଦେଇକରି, ମାସକର ଭିଟାମିନ୍ ଦେଇକରି ଏନ୍ତା କରି ମଝି ମଝିରେ ଆଏସୁଁ। ତମେ ମନେ ଥିବା ଲକଡାଉନ ଟାଇମରେ ବି ବହୁତ କାମ କରିଥିଲି ହେନ୍ତା, ଯେନ୍ମାନେ କି ଅଲଗା ଅଲଗା ରାଜ୍ୟର ଲୋକେ ଆସିକିରି ନ ପଡ଼ି ଯାଇଥିଲେ ଆଉ ଯାଇ ନାଇଁ ପାରିଥାଇ। ତ ହେନ୍ତା ଭିତରେ ବି ବହୁତ ମାଇକିନା ପ୍ରେଗନେଣ୍ଟ ଥିଲେ, ଛୋଟ ଛୋଟ ଛୁଆ ଥିଲେ, ତ ଏନ୍ତା ପଡ଼ିଆ ମାନକେ ରହନ୍ ସେମାନେ। ତାଙ୍କର ପାଖେ ପଡ଼ିଆକେ ଯାଇକିରି ଖାଇବାରଟା ମୁଇଁ ନେଇ ଦଉଥିଲି ଆଉ ତାଙ୍କର ଟ୍ରିଟମେଣ୍ଟ ବି କରୁଥିଲି। ତ ହେତ୍କି ବେଳକେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ବି ଆମର ଲାଗି ଟ୍ୱିଟ୍ କରିଥିଲେ ଯେ ବହୁତ ଭଲ କାମ କରୁଛନ୍ ଆମେ ବୋଲିକିରି, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ ବହୁତ ଭଲ କାମ କରିଛନ୍ ବୋଲି। ତ ଲୋକଙ୍କର ପ୍ରୋତ୍ସାହନଟା ହିଁ ବହୁତ କାମକେ ଦେସି।
ତ ମ୍ୟାମ୍, ଏଇ କାମଟା ଆପଣ କେତେ ଦିନ ତକ ଏନ୍ତା ବଜାୟ ରଖିଥିବେ?
ମୁଇଁ ତ ଚାହେଁମି ସବୁଦିନ ଲାଗି କର୍ମି ଏଇଟା। ଯେତ୍କି ଦିନ ତକ୍ ମୋର୍ ଦ୍ୱାରା ହଉଥିବା ଲୋକଙ୍କର ସେବା ଭଗବାନ କରୁ, ମତେ ହେତ୍କି ଭଗବାନ କରିଥାଉଁ ଯେ ଲୋକଙ୍କର ମୁଇଁ ସେବା କରୁଥିମି। ଆଉ ଖାଲି ପେସେଣ୍ଟ ଦେଖାଟା ତ ମୁଁ ସମସ୍ତଙ୍କୁ ବୋଲସି, ସବୁ ଡାକ୍ତର ପଇସା କମଉଛନ୍, ଡାକ୍ତର ହେଲେ ତ ହିଁ ତ ପଇସା, ଆମର ପଇସା ପଛେ ନା ଭାଗବାର କଥା, ଭଲ କାମ କଲେ ପଇସା ନିଜେ ଆମର ପଛେ ପଛେ ଆସିବା।
ଆପଣମାନେ ତ ଶୁଣୁଥିଲେ ମ୍ୟାଡ଼ାମଙ୍କର ମତାମତ କାଣା ରହିଛେ ଆଉ ତାଙ୍କ ଫ୍ୟାମିଲିରେ କେତେ ହିସାବରେ ସପୋର୍ଟ ରହିଛେ, ସେ ବାବଦେ ବି ସେ ଆମକୁ ବତାଲେ ଆଉ ସେ ଅଲଗା ଝିଅମାନଙ୍କୁ ବି କେତେ ସୁନ୍ଦର ଭାବେ ଗୋଟେ ମେସେଜଟେ ଦେଲେ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜକେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।